ସରକାର ଗଠନ କରି 6 ମାସ ହେଇଗଲାଣି, ବଜେଟ୍ ମଧ୍ୟ ତିଆରି ହେଲା। କୋଟି କୋଟି ଟଙ୍କାର ବଜେଟ୍ ତିଆରି ହେବା ପରେ ମଧ୍ୟ ସେ ଟଙ୍କା ଆଜି ପର୍ଯ୍ୟନ୍ତ କେଉଁ ବାବଦରେ କେତେ ଖର୍ଚ୍ଚ ହେଲା, କ'ଣ ପାଇଁ ଖର୍ଚ୍ଚ ହେଲା, ତାର ହିସାବ ମିଳିପାରିଲା ନାହିଁ। କିନ୍ତୁ ସରକାର ଏବେ ନୂଆ ବଜେଟ୍ ତିଆରି କରିବା ପାଇଁ ଲାଗି ପଡ଼ିଲେଣି। ଏବେ ଆଶ୍ଚର୍ଯ୍ୟ ଲାଗୁଛି, ଯେଉଁ ବଜେଟ୍ ତିଆରି ହେଇଥିଲା ତାର ଖର୍ଚ୍ଚ କ'ଣ ପାଇଁ ହେଇଛି, କେଉଁ ବାବଦକୁ ହେଇଛି, କେଉଁ ବାବଦରେ କେତେ ଖର୍ଚ୍ଚ ହେଲା, ତାର କିଛି ଠୋସ୍ ଖବର ନାହିଁ। ଆଜି ପର୍ଯ୍ୟନ୍ତ ସବୁ ଫାଇଲ୍ ଟେବୁଲ ଉପରେ ଥୁଆ ହେଇକରି ଅଛି, କୌଣସି ପ୍ରକାର ଡେଭଲପମେଣ୍ଟ କାମ ହେଇପାରୁନାହିଁ। 6 ମାସରେ ଆପଣ ଦେଖିବେ କୌଣସି ପ୍ରକାର ଉନ୍ନୟନମୂଳକ କାମ ହେଇନାହିଁ। କିନ୍ତୁ ସରକାର ନିଶା ଧରିଲା ଭଳିଆ ପୁନର୍ବାର ଏକ ବଜେଟ୍ ତିଆରି କରୁଛନ୍ତି, ପୁନର୍ବାର ଏକ ବଜେଟ୍ ପାସ୍ କରୁଛନ୍ତି। ତେଣୁ ଏ ଓଡ଼ିଶାବାସୀଙ୍କୁ ଉତ୍ତର ରଖନ୍ତୁ ସରକାର, ଏବଂ କ'ଣ ପାଇଁ କେଉଁ ବାବଦରେ କେତେ ଖର୍ଚ୍ଚ ହେଲା ତାର ବ୍ୟୟବରାଦର ଚିଠା ଦିଅନ୍ତୁ, ତାପରେ ନୂଆ ନୂଆ ବଜେଟ୍ର ବ୍ୟୟବରାଦକୁ ଉପସ୍ଥାପନ କରନ୍ତୁ, ଯାହାଫଳରେ ଓଡ଼ିଶାବାସୀ ମଧ୍ୟ ଜାଣିପାରିବେ ତାଙ୍କ ରାଜ୍ୟ ରାଜକୋଷ ପଇସା, ସେମାନଙ୍କର ଟିକସ ପଇସା କେଉଁ ଜାଗାରେ କେତେ ପରିମାଣରେ କେଉଁଥିପାଇଁ ଖର୍ଚ୍ଚ ହେଉଛି। ଆଜି ଦରଦାମ ଆକାଶ ଛୁଆଁ, ସରକାର ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି, କିନ୍ତୁ ବଜେଟ୍ ଉପରେ ବଜେଟ୍ ବନେଇ ଚାହୁଁଛନ୍ତି। ତେଣୁ ଆଶା କରୁଛୁ ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ସେମାନଙ୍କର ଟ୍ୟାକ୍ସ ପଇସାର ଉତ୍ତର ରଖନ୍ତୁ।